ସର୍ବପ୍ରଥମେ ଆପଣ ସମସ୍ତଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମୁଁ ନମସ୍କାର ଜଣାଉଅଛି। ଆଉ ଆଜି ମୁଁ ମୋ ଜୀବନର ଗୋଟିଏ ସାକ୍ଷ୍ୟ କହିବା ନିମନ୍ତେ ଇଚ୍ଛା କରୁଅଛି। ବାକ୍ୟରେ ଲେଖା ହୋଇଅଛି, ଗୀତ ସଂହିତା 138 ପର୍ବ ତାର 7 ପଦରେ, ମୁଁ ସଙ୍କଟ ମଧ୍ୟରେ ଗମନ କଲେ ହେଁ ତୁମ୍ଭେ ମୋତେ ସଜୀବ କରିବ, ତୁମ୍ଭେ ମୋ ଶତ୍ରୁଗଣର କୂପ ପ୍ରତିକୂଳରେ ଆପଣା ହସ୍ତ ବିସ୍ତାର କରିବ ଓ ତୁମ୍ଭର ଦକ୍ଷିଣ ହସ୍ତ ମୋତେ ତ୍ରାଣ କରିବ। ମୁଁ ସଙ୍କଟ ମଧ୍ୟରେ ଗମନ କଲେ ହେଁ ତୁମ୍ଭେ ମୋତେ ସଜୀବ କରିବ। ନିହାତି ଭାବରେ ଯେତେବେଳେ ଆମେ ସଙ୍କଟ ସମୟରେ ପଡ଼ିଥାଉ, ଆଉ ସେଇ ସମୟରେ ପ୍ରଭୁଙ୍କ ପାଖରେ ଯେତେବେଳେ ଆମର ବିଶ୍ୱାସ ସହକାରେ ଆମେ ଭରସା କରିଥାଉ, ଆଉ ସେ ସଙ୍କଟ ଦିନମାନଙ୍କରେ ପ୍ରଭୁ ଆମକୁ ସମସ୍ତ ସଙ୍କଟରୁ ଉଦ୍ଧାର କରିଥାନ୍ତି। ମୋର ଗୋଟିଏ ସାକ୍ଷ୍ୟ ଆଜି ମୁଁ କହିବା ନିମନ୍ତେ ଇଚ୍ଛା କରୁଅଛି। ଆଉ ମୁଁ 2008 ମସିହାରୁ ନୂଆପଡ଼ା ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ମୁଁ ଜବ୍ଟା ଆରମ୍ଭ କଲି ଫିଜିଓଥେରାପିଷ୍ଟ ଭାବରେ। ଆଉ ଯେତେବେଳେ ଠିକ୍ଠାକ୍ ଭାବରେ ଚାଲିଥିଲା, ଆଉ ଠିକ୍ 7-8 ବର୍ଷ କାର୍ଯ୍ୟ କଲା ପରେ ହଠାତ୍ ଦିନେ ମୋତେ କହିଲେ ଯେ ଆମର ଏ ଯେଉଁ ଫିଜିଓଥେରାପି ଡିପାର୍ଟମେଣ୍ଟ, ଏହାକୁ ଆମେ NCD ଡିପାର୍ଟମେଣ୍ଟକୁ ଆମେ ନେଇଯିବୁ, ଆଉ ସେଇଠି ଗଲେ ତୁମକୁ ମଧ୍ୟ ବହୁତ ଭଲ ହେବ। ମୁଁ କିଛି ନ ବୁଝିକି ସେମାନେ ଯେଉଁ ପେପର ଦେଲେ, ଆଉ ସେ ପେପରରେ ମୁଁ ସାଇନ୍ କରିଦେଲି, ଆଉ ସେ ମୋ ଡିପାର୍ଟମେଣ୍ଟଟା ବନ୍ଦ ହେଇଗଲା, ମୋର ଚାକିରିଟା ମଧ୍ୟ ବନ୍ଦ ହେଇଗଲା। ଆଉ ମୋତେ ଯେଉଁ କ୍ୱାର୍ଟରରେ ରହିବା ନିମନ୍ତେ ଦିଆଯାଇଥିଲା, ସେଇ କ୍ୱାର୍ଟରରେ ମୁଁ ରହିଥାଏ। ଆଉ ଆଜି ହେବ କାଲି ହେବ କହି କହିକି ମୁଁ ଅନେକ ଦିନ ଅପେକ୍ଷା କଲି, ଆଉ କେବେ ମଧ୍ୟ ଫଳପ୍ରଦ ହୋଇପାରୁନଥାଏ। ମୁଁ ମଧ୍ୟ ବୁଝିପାରୁନଥିଲି ଯେ ଆଉ ଗୋଟିଏ ଡିପାର୍ଟମେଣ୍ଟକୁ ଯେତେବେଳେ ଆମର ଫିଜିଓଥେରାପିଟା ପଳେଇଯିବ NCDକୁ, ତାହେଲେ ମୋତେ କେମିତି ଜବ୍ ମିଳିବ, କେମିତି କରିବି, ମୁଁ ଦ୍ୱନ୍ଦ୍ୱରେ ପଡ଼ିଥିଲି। ଆଉ ସେ ସମୟରେ ମୁଁ ମୋ ମାଆଙ୍କ ସହିତ ପ୍ରାର୍ଥନା କଲି। ଆଉ ମୋ ମା ଆତ୍ମାରେ ଯେତେବେଳେ ପରିପୂର୍ଣ୍ଣ ହେଉଥିଲେ, ଆଉ ସେ ସମୟରେ ମୁଁ ତାଙ୍କ ସହିତ ପ୍ରଭୁଙ୍କ ସହିତ କଥାବାର୍ତ୍ତା ହେଲା ପରି ମୁଁ ହେଇଥାଏ। ଆଉ ମା ଯେତେବେଳେ ପ୍ରାର୍ଥନା କରୁଥିଲେ, ଆଉ ସେ ସମୟରେ ପବିତ୍ର ଆତ୍ମା ତାଙ୍କର ମଧ୍ୟକୁ ଆସୁଥିଲେ। ଆଉ ଯେତେବେଳେ ପବିତ୍ର ଆତ୍ମା ମୋ ମାଆଙ୍କ ମୁଖ ଦେଇକି ପ୍ରଭୁ କଥା କହୁଥିଲେ, ଆଉ ସେ ସମୟରେ ମୁଁ ଏବେ ଯେମିତି କଥା ହେଉଛି, ମୁଁ ଆଖି ବନ୍ଦ କରିକି ସେମିତି ମୁଁ ପ୍ରଭୁଙ୍କୁ ପଚାରୁଥିଲି। ଆଉ ଦିନେ ମୁଁ ଏମିତି ପ୍ରାର୍ଥନା କରୁଥିବା ସମୟରେ ମୋର ଏ ଜବ୍ ବିଷୟ ନେଇକି ମୁଁ ପ୍ରାର୍ଥନା କଲି। ଆଉ ସେଇ ସମୟରେ ପ୍ରଭୁ ଜଣାଇଲେ ଯେ ଖରିଆ ରୋଡ଼, ଏବେ ଯେଉଁଠି ମୁଁ କାର୍ଯ୍ୟ କରୁଅଛି, ସେ ଖରିଆ ରୋଡ଼ ପାଇଁ ପ୍ରଭୁ ତୁମକୁ ସେ ପେପରରେ ମୁଦ୍ରାଙ୍କିତ କରିସାରିଛନ୍ତି। ଆଉ ପ୍ରଭୁ ଯାହା ମୁଦ୍ରାଙ୍କିତ କରିସାରିଛନ୍ତି କେହି ମଧ୍ୟ ଛଡ଼ାଇକି ନେଇପାରିବେ ନାହିଁ। ଆଉ ଯେତେବେଳେ ମୁଁ ଏ ପ୍ରାର୍ଥନା କଲି ଆଉ ଉତ୍ତର ପାଇଲି, ଆଉ ମୋ ମାଆଙ୍କ ମୁଖ ଦେଇ ପ୍ରଭୁ ଜଣାଇଥିଲେ, ଆଉ ମୁଁ ବିଶ୍ୱାସ କଲି ପ୍ରଭୁଙ୍କ ପାଖରେ। ଆଉ ସେମିତି ମୁଁ 1.5 ବର୍ଷ ପର୍ଯ୍ୟନ୍ତ ସେ ନୂଆପଡ଼ାର ଯେଉଁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଯେଉଁ କ୍ୱାର୍ଟର ଅଛି ସେଇଠି ରହିଥିଲି। ଆଉ ଯେଉଁ ସମୟରେ ମୋର ଚାକିରି ନଥିଲା 1.5 ବର୍ଷ ପର୍ଯ୍ୟନ୍ତ ପ୍ରଭୁ ଏମିତି ଭାବରେ ମୋତେ ଅନୁଗ୍ରହ କରିଥିଲେ। ଆଉ ଏତେ ସବୁ ପେସେଣ୍ଟ ସବୁ ଫିଜିଓଥେରାପି କରିବା ପାଇଁ ଲୋକମାନେ ଆସୁଥିଲେ ଯେ ସେଇଠି ମୁଁ ବହୁତ ସୁନ୍ଦର ଭାବରେ ଚଳି ଯାଉଥିଲି। ଆଉ ମୋତେ କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ମଧ୍ୟ ହେବାକୁ ପ୍ରଭୁ ଦେଲେନି। ଆଉ ଦିନେ ହଠାତ୍ ଆମର ଯେଉଁ ଷ୍ଟାଫ୍ ମାନେ ଅଛନ୍ତି ମୋତେ କହିଲେ ଯେ ତମର ସେ ଜବ୍ଟା ଏପ୍ରୁଭାଲ୍ ହେଇଯାଇଛି, ଆଉ ତମେ ଆସ କହିକି। ଆଉ ସେ ସମୟରେ କ'ଣ ହେଲା, ମୁଁ କଲେକ୍ଟରଙ୍କୁ ଫିଜିଓଥେରାପି ଟ୍ରିଟମେଣ୍ଟ କରୁଥିଲି, ଆଉ କଲେକ୍ଟର ଜାନକୀ ବଲ୍ଲଭ ମିଶ୍ର ଥିଲେ, ଆଉ ସେ ନିଜେ ମୋତେ ଡାକିଲେ ଆଉ କହିଲେ ଯେ ମୋର ଟ୍ରାନ୍ସଫର୍ ହେଇଯାଇଛି, ଆଉ ମୁଁ କାହାରି କାର୍ଯ୍ୟ କରିବିନି, କେବଳ ତମରଟା ମୁଁ କରିଦେଇକି ଯିବି, ଆଉ ତମେ କେଉଁଠି ଜବ୍ କରିବା ନିମନ୍ତେ ଚାହୁଁଛ କୁହ କହିଲେ। ଆଉ ସେ ସମୟରେ ଖରିଆ ରୋଡ଼, ନୂଆପଡ଼ା, ଖରିଆ ରୋଡ଼, ଖରିଆର, କୋମନା, ସିନାପାଲି, ବୋଡ଼େନ ବ୍ଲକରେ ବ୍ୟବସ୍ଥା ଥିଲା। ମୋ ଜାଗାରେ ଯଦି କେହି ଅନ୍ୟ ଜଣେ ହେଇଥିଲେ ନିଶ୍ଚିତ ଭାବରେ ମୁଁ ତ ମୋ ନିଜ ଘର ଖରିଆର ଅଛି, ମୁଁ ଖରିଆରକୁ ଯିବି କହିଥାନ୍ତି।
କିନ୍ତୁ ମୁଁ ଯେତେବେଳେ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିଥିଲି, ପ୍ରଭୁ ମୋତେ ଖରିଆର ରୋଡ଼ CSCରେ ମୁଦ୍ରାଙ୍କିତ କରିଛନ୍ତି, ତାହାକୁ ବିଶ୍ୱାସ କରି ମୁଁ ଖରିଆର ରୋଡ଼ କହିଲି ଆଉ କଲେକ୍ଟର ମହୋଦୟ ମଧ୍ୟ ସାଇନ୍ କରିଦେଲେ। ଆଉ ଯେଉଁଦିନ ମୋର ଜଏନ୍ କରିବାର ଥିଲା, ମୁଁ ଗଲି ଆଉ ସେ ସମୟରେ ସମସ୍ତେ ଜଏନ୍ କଲେ। ମୋତେ କହିଲେ ଯେ ତୁମେ ଟିକେ ୱେଟ୍ କର, ଖରିଆର ରୋଡ଼ CSC ଯେହେତୁ ନୂଆପଡ଼ା ପାଖରେ ଅଛି, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର, ଏପ୍ରୁଭାଲ୍ ହୋଇନି, କେତେ ଦିନ ଭିତରେ ଏପ୍ରୁଭାଲ୍ ହେଇଯିବ। ମୁଁ ପୁଣି ନିରାଶ ହେଇଗଲି ଆଉ ଭାବିଲି ପ୍ରଭୁ କେମିତି କରିବି। କିନ୍ତୁ ପ୍ରଭୁଙ୍କ ଉପରେ ମୋର ଭରସା ଥିଲା ଯେ ନିଶ୍ଚିନ୍ତ ଭାବରେ ପ୍ରଭୁ ମୋତେ ଅନୁଗ୍ରହ କରିବେ। ତାହା ମଧ୍ୟ ଗଡ଼ି ଚାଲିଲା, ମାସେ 2 ମାସ ହେଇଗଲା, ଆଉ କୌଣସି ପ୍ରକାର ଖବର ମଧ୍ୟ ମିଳିଲାନି। ମୁଁ ଯେତେବେଳେ ମୁଁ ଅଫିସକୁ ଗଲି ଆଉ ସେ ସମୟରେ ପଚାରିଲି କ'ଣ ହେଲା, ସେମାନେ ସମସ୍ତେ ମୋତେ କହିଲେ, ଆରେ ଭାଇ, ତୁମର ତ ନିଜ ଘର ରାଜଖରିଆର, ତୁମେ ରାଜଖରିଆରକୁ ଯାଉନ, ଏଠି କ'ଣ କରୁଛ? ଆଉ ସେଟା ହେବ ନା ହେବ କିଛି ଗ୍ୟାରେଣ୍ଟି ବି ନାହିଁ, ତୁମେ ଖରିଆର ଯାଉନ, ସେଠି ତୁମ ଘର ଅଛି, ଆରାମରେ ସେଠି ଚାକିରି କରିକି ରହିବ। ତା ମୁଁ କହିଲି ନାହିଁ, ଟିକେ ୱେଟ୍ କରିବି କହିଲି। ହେଲେ ମୋତେ ସେମାନେ ବହୁତ କଥା ଶୁଣେଇଲେ, ଆରେ ନିଜ ଘର ଖରିଆର ଅଛି, ତୁମେ ଯାଉନ କହିଲେ। କିନ୍ତୁ ପ୍ରିୟମାନେ, ମୋର ଗୋଟିଏ କେବଳ ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ସେ ପ୍ରଭୁ ଯେଉଁଟା ମୋତେ ମୁଦ୍ରାଙ୍କିତ କରିଛନ୍ତି ସେଇ ସ୍ଥାନରେ ରହିବି। ଆଉ ଯେତେବେଳେ ମୁଁ ଜାଣିଲି ଯେ ଖରିଆରଟା ଏପ୍ରୁଭାଲ୍ ହେଇନାହିଁ, ମୋ ଜାଗାରେ ଆପଣମାନେ ଥିଲେ କ'ଣ କରିତେ? ନିଶ୍ଚିନ୍ତ ଭାବରେ ନିଜର ଯେଉଁ ସ୍ଥାନରେ ଘର ଦ୍ୱାର ଅଛି ସେଇଠିକୁ ଆପଣ ଯାଇଥାନ୍ତେ। କିନ୍ତୁ ମୁଁ ପ୍ରଭୁଙ୍କ ଉପରେ ଭରସା କଲି ଏବଂ ଅପେକ୍ଷା କଲି। ଆଉ କେତେ ଦିନ ଏମିତି ଚାଲିଲା। ଧୀରେ ଧୀରେ ମୋର କ୍ୱାର୍ଟରକୁ ମଧ୍ୟ କେହି ଆସୁନଥିଲେ ଯେ ତୁମେ ତ କ୍ୱାର୍ଟର ସର୍ଭିସ୍ କରୁନ, ଆଉ କ୍ୱାର୍ଟରରେ କାହିଁକି ରହିଛ, ଏମିତି ମଧ୍ୟ କେହି କହିନାହାନ୍ତି। ପ୍ରଭୁ ଏମିତି ମୋତେ ଅନୁଗ୍ରହ କଲେ, ଦୟା କଲେ। 1.5 ବର୍ଷ 2 ବର୍ଷ ପାଖାପାଖି ମୁଁ ସେ ଗଭର୍ଣ୍ଣମେଣ୍ଟ କ୍ୱାର୍ଟରରେ ରହିଲି, କେହି ମଧ୍ୟ ଜଣେ ଆସିକି ମୋତେ ହଇରାଣ କରିନାହାନ୍ତି, କାରଣ ପ୍ରଭୁଙ୍କର ଅନୁଗ୍ରହ ମୋ ପରିବାର ପ୍ରତି ରହିଥିଲା। ଆଉ ଦିନେ ହଠାତ୍ ଏମିତି ଗୋଟେ ହେଲା ଯେ ମୋତେ ଫୋନ୍ କରିକି କହିଲେ ଯେ ଭାଇ, ତୁମର ସେ ଯେଉଁ ଖରିଆରଟା ଯେଉଁଟା କହୁଥିଲ, ଆମର ଏପ୍ରୁଭାଲ୍ ହେଇଯାଇଛି, ଆଉ ଆସ ତୁମେ ଜଏନ୍ କରିବ। ଆଉ ମୁଁ ଦୌଡ଼ିକି ଗଲି, ଆଉ ଦୌଡ଼ିକି ଯାଇକି ମୋତେ ସେ ଯେଉଁ ଆମର ଜଏନିଂ ଲେଟର୍ ସବୁ ଦେଲେ, ତାକୁ ନେଇକି ଗଲି ଏବଂ ଖରିଆର ରୋଡ଼ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ମୁଁ ଜଏନ୍ କଲି। ଆଉ ପ୍ରଭୁଙ୍କୁ ମୁଁ ବହୁତ ଧନ୍ୟବାଦ ଦେଲି ଯେ ପ୍ରଭୁ, ତୁମେ ଯେଉଁ ବିଷୟ ମୋତେ ମୋ ମାଆଙ୍କ ମୁଖ ଦେଇ କହିଥିଲ ଯେ ତୁମକୁ ସେଇ ସ୍ଥାନ ଖରିଆର ରୋଡ଼ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ପ୍ରଭୁ ତୁମକୁ ମୁଦ୍ରାଙ୍କିତ କରି ରଖିଛନ୍ତି, ଆଉ କେହି ମଧ୍ୟ ହରଣ କରିପାରିବେ ନାହିଁ, ଏ ଯେଉଁ ବିଷୟ ପ୍ରଭୁ ମୋତେ କହିଥିଲେ, ସେଇ ବିଷୟକୁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେଲି। ଆଉ ମୋର ଯେଉଁ ଭରସା ଥିଲା ଯେ ଯେଉଁ ପ୍ରଭୁଙ୍କ ପାଖରେ ଆମର ବିଶ୍ୱାସ ଅଛି, ଆଉ ଯିଏକି ମୋର ମାଆଙ୍କ ମୁଖ ଦେଇ ଗୋଟେ ବାକ୍ୟ କହିଥିଲେ ଯେ ଖରିଆର ରୋଡ଼ ତୁମ ପାଇଁ ସେ ପେପରରେ ମୁଦ୍ରାଙ୍କିତ କରାଯାଇ ସାରିଅଛି, ତେଣୁକରି ପ୍ରିୟମାନେ, ମୁଁ ପ୍ରଭୁଙ୍କ ନିକଟରେ ବିଶ୍ୱାସ ସହକାରେ ମୁଁ ପ୍ରଭୁଙ୍କ ପାଖରେ ମୁଁ ଧୈର୍ଯ୍ୟ ଧରି ରହିଲି ପ୍ରିୟମାନେ, 1.5 ବର୍ଷ 2 ବର୍ଷ ପର୍ଯ୍ୟନ୍ତ। କିନ୍ତୁ ୟା ଭିତରେ ପ୍ରଭୁ ଏମିତି ମୋତେ ସବୁ ପେସେଣ୍ଟ ଦେଲେ, ଯେଉଁମାନଙ୍କୁ ମୁଁ ଟ୍ରିଟମେଣ୍ଟ କଲି, ଆଉ ସେମାନେ ଯେଉଁ ସବୁ ଖର୍ଚ୍ଚ ମୋତେ ଦେଉଥିଲେ, ମୋର କୌଣସି ପ୍ରକାର ଅସୁବିଧା ହେଲା ନାହିଁ। ମୋ ପାଖରେ ଯେଉଁ ନର୍ସ ଡାକ୍ତରମାନେ ରହିଥିଲେ, ଆଉ ସେମାନେ କହୁଥିଲେ, ଦେଖ ୟାଙ୍କର ଚାକିରି ପଳେଇ ଯାଇଛି, କିନ୍ତୁ କେତେ ଆରାମରେ କେତେ ହସିକି ଅଛନ୍ତି। ଆପଣମାନେ ବିଶ୍ୱାସ କରିବେ ନାହିଁ ଯେ ସେ ସମୟରେ ଆମ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ 8ଟା କି 9ଟା ଡାକ୍ତର ଥିଲେ, କିନ୍ତୁ ପ୍ରଭୁଙ୍କ ଅନୁଗ୍ରହରୁ ମୁଁ ଜଣେ କାରରେ ଯିବା ଆସିବା କରୁଥିଲି। ଆଉ ସେ ସମୟରେ ମୋର ଦରମା ଥିଲା 6000 ଟଙ୍କା, ଯେଉଁଟା ମୁଁ NCDରେ ଜଏନ୍ କରିବା ଆଗରୁ ଜଏନ୍ କରିଥିଲି, 6000 ଟଙ୍କା ଦେଉଥିଲେ। ଆଉ ମୋ କାରର EMI ଥିଲା 7000 ଟଙ୍କା। ଆଉ ପ୍ରଭୁ ଏଇଭଳି ଭାବରେ ମୋତେ ଅନୁଗ୍ରହ କଲେ ଆଉ ଆଶୀର୍ବାଦ କଲେ ଯେ କେବେ ମଧ୍ୟ ମୋର କୌଣସି ପ୍ରକାର ଚଳିବାର ଅସୁବିଧା ହୁଏ ନାହିଁ। କେବଳ ସେ ପ୍ରଭୁଙ୍କ ନିକଟରେ ମୁଁ ଭରସା କରିଥିଲି। ଆଉ ଆଜି ପ୍ରଭୁ ଯେଉଁ ସ୍ଥାନ ମୋତେ ମୁଦ୍ରାଙ୍କିତ କରି କହିଥିଲେ, ତାଙ୍କୁ ବିଶ୍ୱାସ କରିବା ଦ୍ୱାରା ସେଇ ସ୍ଥାନରେ ଆଜି ମୁଁ ଚାକିରି କରୁଅଛି। ଆଉ ଏବେ ମୁଁ ଜାଣିପାରୁଛି ଯେ ପ୍ରଭୁ କ'ଣ ପାଇଁ ଏ ଅଞ୍ଚଳରେ ମୋତେ ଠିଆ କଲେ। ଆଉ ଏବେ ମୁଁ ଜାଣୁଛି ଯେ ପ୍ରଭୁ ତାଙ୍କ ରାଜ୍ୟ କାର୍ଯ୍ୟ ନିମନ୍ତେ ମୋତେ ଠିଆ କରିବା ପାଇଁ, ମୋତେ ପୃଥକୀକୃତ କରିବା ପାଇଁ ପ୍ରଭୁ ମୋତେ ଗୋଟେ ଏଇ ସ୍ଥାନ ଦେଲେ। ଆଉ ଏ ସ୍ଥାନରେ ଆସିବା ଦ୍ୱାରା ମୁଁ ଅନେକ ବିଜାତୀୟ ଭାଇମାନଙ୍କ ସହିତ ମୁଁ ମିଶି ପାରୁଛି, ସେମାନଙ୍କର ଦୁଃଖ ସୁଖର ସହଭାଗିତା ହୋଇପାରୁଛି, ସେମାନଙ୍କର ଦୁଃଖର ଯନ୍ତ୍ରଣା ମୁଁ ଲାଘବ କରିପାରୁଅଛି, ଆଉ ସେମାନଙ୍କୁ ଦୁଇ ପଦ ମୁଁ ପ୍ରଭୁଙ୍କର ବାକ୍ୟ ମଧ୍ୟ ମୁଁ କହିପାରୁଅଛି। ନିହାତି ଭାବରେ ଏଇ ସ୍ଥାନରେ ରହିବାଟା ପ୍ରଭୁଙ୍କର ଯୋଜନା ଥିଲା। ଆଉ ସେଦିନ ଯଦି ମୁଁ ଲୋଭ କରିକି ନିଜର ରାଜଖରିଆରକୁ ପଳେଇ ଯାଇଥାନ୍ତି, ହୋଇପାରେ ଆଜି ମୁଁ ଆତ୍ମିକ ଜୀବନରେ ଏତିକି ବୃଦ୍ଧି ହୋଇପାରିନଥାନ୍ତା। କିନ୍ତୁ ମୁଁ ପ୍ରଭୁଙ୍କର କଥାକୁ ମାନିଲି, ଶୁଣିଲି ଏବଂ ଧୈର୍ଯ୍ୟ ଧରି ଅପେକ୍ଷା କଲି। ଆଉ ପ୍ରଭୁଙ୍କର ସେ ଆଶୀର୍ବାଦକୁ ଦେଖିଲି ଯେ ବହୁତ ଆଶ୍ଚର୍ଯ୍ୟ ପ୍ରକାରେ ପ୍ରଭୁ ମୋତେ ଏ ଖରିଆର ରୋଡ଼ CSCରେ ମୁଁ ସର୍ଭିସ କରିପାରିଲି ଆଉ ଆଜି ପର୍ଯ୍ୟନ୍ତ କରୁଛି। ଆଉ ପ୍ରଭୁ ମୋତେ ବହୁଳ ଭାବରେ ଅନୁଗ୍ରହ କରି ଆଶୀର୍ବାଦ କରିଅଛନ୍ତି। ତେଣୁକରି ସଦାପ୍ରଭୁଙ୍କୁ ମୁଁ ଧନ୍ୟବାଦ ଦିଏ ଯେ ସେ ଯେଭଳି ଭାବରେ କହିଥିଲେ, ସେଭଳି ଭାବରେ ଆଜି ମୋ ଜୀବନରେ କାର୍ଯ୍ୟ କରିଅଛନ୍ତି। ପ୍ରିୟମାନେ, ଆପଣଙ୍କ ମାଧ୍ୟମ ମଧ୍ୟ ମୁଁ କହିବା ନିମନ୍ତେ ଚାହେଁ, ଆପଣମାନେ ଈଶ୍ୱରଙ୍କର କ'ଣ ଇଚ୍ଛା ଅଟେ ତାହାକୁ ବି ଟିକେ ଆପଣମାନେ ଚିନ୍ତା କରନ୍ତୁ। ପ୍ରତ୍ୟେକଙ୍କର ଜୀବନରେ, ପ୍ରତ୍ୟେକଙ୍କ ପରିବାରରେ ସଦାପ୍ରଭୁଙ୍କର କୌଣସି କୌଣସି ବିଷୟ ଗୋଟେ ଈଶ୍ୱରଙ୍କର ଇଚ୍ଛା ଅଛି। ଆଉ ଆମେ ଈଶ୍ୱରଙ୍କର ଇଚ୍ଛା କ'ଣ ତାହା ନ ଜାଣିକି ଆମେ ଆଗକୁ ବଢ଼ି ଯାଉଛୁ ଆମର ନିଜର ମନର, ନିଜର କଳ୍ପନାର, ନିଜର ଜ୍ଞାନ ବଳରେ, ପ୍ରିୟମାନେ। କିନ୍ତୁ ଥରେଟିଏ ଆମେ ପ୍ରଭୁଙ୍କୁ ପଚାରି ଦେଖିବା କି ଯେ ପ୍ରଭୁ, ମୋ ଜୀବନରେ ତୁମର ଇଚ୍ଛା କ'ଣ ଅଟେ? ଆଉ ଯେତେବେଳେ ଆମେ ଈଶ୍ୱରଙ୍କର ସେ ଇଚ୍ଛାକୁ ସାଧନ କରିବା, ନିଶ୍ଚିତ ଭାବରେ ପ୍ରଭୁ ଆମକୁ ବହୁଳ ଭାବରେ ଆଶୀର୍ବାଦ କରିବେ। ଆଉ ଯେତେବେଳେ ମଧ୍ୟ ଆମ ଜୀବନରେ ସଙ୍କଟ ଆସିବ, ସେ ସଙ୍କଟ ସମୟରେ ସଦାପ୍ରଭୁ ଆମ ସମ୍ମୁଖରେ ଠିଆ ଉଠିବେ ଏବଂ କୌଣସି ସଙ୍କଟ, କୌଣସି ପ୍ରକାର ମହାମାରୀ, କୌଣସି ପ୍ରକାର ରୋଗ, କୌଣସି ବିଷୟ କ୍ଷତି କରିପାରିବ ନାହିଁ। ତେଣୁ ମୁଁ ସଦାପ୍ରଭୁଙ୍କୁ ଏଇ ଛୋଟ ମୋର ସାକ୍ଷ୍ୟ ନିମନ୍ତେ ପ୍ରଭୁଙ୍କୁ ହିଁ ମୋ ଗୌରବ ଦିଏ। ଆଉ ଆପଣମାନଙ୍କୁ କହିବା ନିମନ୍ତେ ଚାହେଁ, ପ୍ରଭୁଙ୍କ ନିକଟରେ ଭରସା କରନ୍ତୁ, ନିଶ୍ଚିତ ଭାବରେ ପ୍ରଭୁ ଆପଣଙ୍କୁ ମଧ୍ୟ ବହୁଳ ଭାବରେ ଆଶୀର୍ବାଦ କରିବେ।